ଦେଖ କିଛି ସେକେଣ୍ଡ ଭିତରେ ଦେଖ କେତେ ସୁନ୍ଦର ଫୁଲୁଛି। ୱାଓ, ଦେଖ କେତେ ସୁନ୍ଦର ବଜା। ଦେଖ କେତେ ସୁନ୍ଦର ଫ୍ରାଏ ହେଇଛି। ଦେଖ, କଲର୍ ବି ଦେଖ କେତେ ସୁନ୍ଦର ଆସିଛି। ଦେଖ, ମୁଢ଼ି ଭଳିଆ ଯେମିତି ପୁରା ଚୁରି ହେଉଛି। ଦେଖ, ଆବାଜଟା ଦେଖିପାରୁଥିବେ, କେତେ ସୁନ୍ଦର ଆବାଜ କରୁଛି। ଆବାଜ ବି ଜାଣିପାରୁଥିବେ କେତେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଆସିଗନି ଗୋଟେ ସୁନ୍ଦର ରେସିପି ନେଇ। ଆଜି ବନେଇମି ମୁଢ଼ି ଭୁଜା, ଭୁଜାରେ ପାମ୍ପଡ଼। ମୁଢ଼ିରେ କେମିତି ପାମ୍ପଡ଼ ବନଉଛି, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ। ମୁଁ ଗୋଟେ ବାଟି ମୁଢ଼ି ନେଇଛି, ବଡ଼ ବାଟିରେ ନେଇଛି, ଆପଣ କମ୍ ବେଶୀ ବି କରିପାରନ୍ତି। ପ୍ରଥମେ ମୁଢ଼ିଟାକୁ ଧୋଇ ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତିକି ସାରା ମୁଢ଼ି ନେଇଛେ, ଗୋଟେ ବଡ଼ ବାଟିରେ ମୁଢ଼ି ନେଇଛେ। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଢ଼ି ଆଜି ଘରେ ବନେଇବା ମୁଢ଼ିରେ ପାମ୍ପଡ଼। ସର୍ବପ୍ରଥମେ ତାକୁ ଧୋଇଦେବା, ଧୋଇଦେବ।
ହଁ, ଧୋଇ ନେବା।
ସର୍ବପ୍ରଥମେ ତାକୁ ଆମେ ପାଣି ଦେଇକି 2ରୁ 3 ଥର ତାକୁ ଧୋଇଦେବା। ତା ତଳେ ଯେଉଁ ଥାଏ, ଯେଉଁ ପାଉଡ଼ର ଭଳି ଯେଉଁ ଥାଏ, ସେ ବସିଯିବ। ପରିଷ୍କାର ହେଇକି ମୁଢ଼ିଟାକୁ ନେବା ଯାଇ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ମୁଢ଼ିଟାକୁ ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରିକି ଆମେ ଗୋଟେ ପାତ୍ରକୁ ଛାଣି ନେବା।
ଏଇ ଗ୍ରାଇଣ୍ଡର ଖତ।
ପୁରା ଡାଇରେକ୍ଟ ଆମେ ସେଇ ଗ୍ରାଇଣ୍ଡର ଇଏକୁ ଛାଣି ନେବା। ତ ଫ୍ରେଣ୍ଡସ୍, ମୁଢ଼ିଟାକୁ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା 2ରୁ 3 ଥର। ଆଉ ତା ଦେହରେ ଯେଉଁ ଧୂଳି ଆଉ ବାଲି ଯେଉଁ ଥାଏ, ସେ ପରିଷ୍କାର କରିକି ବାହାରିଯିବ। ଆଉ ମୁଢ଼ିଟାକୁ ଟିକେ ନରମା କରିଦେବେ, ଯାହାଫଳରେ କି ମୁଢ଼ିଟା ପାମ୍ପଡ଼ଟା ଆମର ସୁନ୍ଦର ହେବ।
ଆଉ ମୁଢ଼ିଟାକୁ ଧୋଇକି ଛାଣି ନେଲେ ସେଇଥିରେ ଗୋଟେ ଚାମଚ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଆମର ପାମ୍ପଡ଼ଟା କୁଡ଼କୁଡ଼ିଆ ହେବ। ତାପରେ ଅଳ୍ପ କିଛି ପାଣି ଦେବା।
ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ପାମ୍ପଡ଼ଟା ଆମର ଖରାପ ହେଇଯିବ। ତାକୁ ଆମେ ଢାଙ୍କଣା ଲଗେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ଆମର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିନି ମୁଢ଼ିଟାକୁ। ତାପରେ ଗୋଟେ ଛାଙ୍କିଲ ଛାଙ୍କି ନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ତାକୁ ଛାଙ୍କିଡ଼ିବା, ଛାଙ୍କି ନେବା। ଛାଙ୍କିଲେ କ'ଣ ହେବ? ମି ନେଇକି ବାହାରି ଆସିବ। ଯେଉଁ ଖଦଡ଼ା ଜିନିଷଟା ଯେଉଁ ଥିବ, ସେମାନେ ଆଉ ସେଥିରେ ଯିବନି, ପାମ୍ପଡ଼ରେ ଯିବନି, ସେ ଉପରେ ଆମର ରହିଯିବ, ଜାଲିରେ ଉପରେ ରହିଯିବ। ଆଉ ପୁରା ପ୍ଲେନ୍ ହେଇକି ଆମର ବେଟରଟା ବାହାରି ଆସିବ। ଦେଖିପାରୁଥିବେ, ଏମିତି ଗୋଟେ ଚାଲୁଣି ମାଧ୍ୟମରେ ଛାଙ୍କି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ମି ନେଇକି ବାହାରି ଆସୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେତେ ସୁନ୍ଦର ଆମର ଦେଖିପାରୁଥିବେ ଛାଣି ହେଲା। ଦେଖିପାରୁଥିବେ, ଏତିକି ମାନେ ବାହାରିଲା, ଖଦଡ଼ିଆ ଜିନିଷଟା ବାହାରିଲା, ମୁଢ଼ିରେ ଯେଉଁ ଖଦଡ଼ା ଜିନିଷ ବାହାରିଲା। ଆଉ ଦେଖିପାରୁଥିବେ ଆମର ଇଏ ପ୍ଲେନ୍ ହେଇକି ବାହାରି ଆସିଲା। ତାକୁ ଏମିତି ଟିକେ ମିକ୍ସ କରିନେବା, ଗୋଳେଇ ନେବା।
ତାପରେ ଦେବା ଆମେ ଗୋଟେ ଚାମଚ ମଇଦା। ମଇଦା ଜାଗାରେ ଅଟା ବି ଦେଇପାରିବେ।
ଗୋଟେ ଚାମଚ ମଇଦା ଦେଲେ ତାକୁ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଅଳ୍ପ ଆଉ ପାଣି ଦେବା, ବେଶୀ ଦେବାନି, ଅଳ୍ପ ପାଣି ଦେବା। ମାନେ ଯେମିତି ବେଟରଟା ଟିକିଏ ମାନେ ଆମର ମାନେ ପତଳା ହେବ, ସେଇ ହିସାବରେ ଆମେ ଦେବା ପାଣି।
ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି 5-10 ମିନିଟ୍ ଭଲ ଭାବେ ତାକୁ ଫେଣ୍ଟେଇବା।
ଏଇ ହ୍ୟାଣ୍ଡ ୱାସ୍ରେ ଆମେ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ତାକୁ ଗୋଳେଇବା ଆଉ ସେତେ ସିଏ ଆମର ପାମ୍ପଡ଼ଟା ଭଲ ସୁନ୍ଦର ହେବ। ଯେହେତୁ ଆମେ ମୁଢ଼ିରେ ପାମ୍ପଡ଼ ବନାଉଛନ୍ତି, ସେଥିପାଇଁ ଦେଖିବା ତ ଭଲ ଭାବରେ ଗୋଳେଇତେ ପଡ଼ିବ ଟାଇମ୍ ନେଇକି, ଆଉ ହଡ଼ବଡ଼ି କରିବାନି। ନିହାତି ଟାଇମ୍ ନେଇକି ଗୋଳେଇବେ। ଯେତେ ସୁନ୍ଦର ଗୋଳେଇବେ, ସେ ସେତେ ମେଲ୍ଟ ହେବ ଜିନିଷଟା ଆଉ ପାମ୍ପଡ଼ଟା ଭଲ ସୁନ୍ଦର ଫୁଲିବ।
ଆମେ 5 ମିନିଟ୍ ଧରି ପୁରା ଫେଣ୍ଟେଇଲେ। ତାପରେ ଆମେ କିଛି ଦେବା କଳା ଜିରା। କଳା ଜିରା ପକେଇକିରି ଆଉ ପୁଣି କିଛି ସମୟ ତାକୁ ପୁଣି ଫେଣ୍ଟେଇବା। ତାପରେ ଲାଷ୍ଟକୁ ଦେବା ବେକିଂ ପାଉଡ଼ର, ଖାଲି ଅଧ ଚାମଚକୁ ଆହୁରି କମ୍। ଆପଣଙ୍କ ପାଖରେ ଥିଲେ ପକେଇବେ, ନଥିଲେ କିଛି ଅସୁବିଧା ନାହିଁ, ନ ପକେଇଲେ ଚଳିବ। ଆମ ପାଖରେ ଅଛି ବୋଲି ଆମେ ପକେଇଦେଲେ ଆଉ।
ଯଦି ଥାଏ ତାହେଲେ ଜମାରୁ ସ୍କିପ୍ ନ କରିକି ପକେଇବେ, ଆଉ ଯଦି ନଥିବ ତାହେଲେ ସ୍କିପ୍ କରିଦେବେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ବେକିଂ ପାଉଡ଼ର ଦେଲେ ପାମ୍ପଡ଼ଟା ଆହୁରି ବି ସୁନ୍ଦର ହେବ। ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ପକାଇ ପାରିବେ। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଆମର ପାମ୍ପଡ଼ ପାଇଁ ବ୍ୟାଟରଟା ରେଡ଼ି ହେଇଗଲା। ତାକୁ ଆମେ ତିନି ଭାଗ କରିନେବା। ତିନି ଭାଗ କରି ନା?
ତିନି ଭାଗ କରିନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏମିତି ତିନି ଭାଗ ଆମେ କରିନେବା। ଯେହେତୁ ଆମେ ତିନିଟା କଲର୍ କରିବା, ସେଥିପାଇଁ ଆମେ ତିନି ଭାଗ ଆମେ କରିନେବା। ତିନିଟା କଲର୍ ପାଇଁ ଆମେ ବାହାର କରିନେଇଛେ। ଏଠି ଆମେ ଦୁଇଟା ରଖିଛେ, ଆଉ ଏଇଟା ରଖିବା ଧଳା, ଆଉ ଏଥିରେ ଆମେ ମିଶେଇବା ଲାଲି କଲର୍।
ଏଟା ସବୁଜା।
ନା କ'ଣ, ନାଲି ନା ସବୁଜିଆ? ହଁ, ଗ୍ରୀନ୍ କଲର୍, ସବୁଜିଆ କଲର୍ ମିଶେଇବା ଏଥିରେ। ବେଶୀ ନି, ଚାରି ଠୋପା ଦେବା ଆମେ। ଚାରି ପାଞ୍ଚ ଠୋପା ଦେବା, ଦେଇକି ତାକୁ ଭଲରେ ଗୋଳେଇ ଦେବା। ଦେଖିବା କେତେ ସୁନ୍ଦର କଲର୍ ଆସିଲା। ଆପଣ ଯଦି କଲର୍ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଇଏ କଲର୍ କୌଣସି ଅସୁବିଧା ନାହିଁ। ଇଏ କଲର୍ ହେଲା ଫୁଡ଼୍ କଲର୍। ଆଉ ଆପଣଙ୍କ ପାଖରେ ଯଦି ଥାଏ ତାହେଲେ ପକାଇ ପାରିବେ, ଯଦି ନଥାଏ ସ୍କିପ୍ କରିପାରିବେ। କଲର୍ ଦେଲେ ପାମ୍ପଡ଼ଟା ଆମର ସୁନ୍ଦର ଆସିବ। ଆପଣଙ୍କ ପାଖରେ ଯଦି ନଥାଏ ତାହେଲେ ଆପଣ ସ୍କିପ୍ କରିପାରିବେ, ସିଧା ଧଳା କଲର୍ରେ ଆପଣମାନେ ପାମ୍ପଡ଼ ବନେଇ ପାରିବେ। ଭଲ ଭାବରେ ଗୋଳେଇ ଦେବା ତାକୁ ଆମେ। ଏପଟେ ଦେଖିବା, ଗ୍ରୀନ୍ କଲର୍ ଆମର ରେଡ଼ି ହେଲା। ତାକୁ ଆମେ ସାଇଡ଼୍ କରିନେବା। ତାପରେ ଆମେ ରେଡ଼୍ କଲର୍ଟାକୁ ମିଶାଇ ନେବା। ଦେଖନ୍ତୁ, ଏପଟେ ଆମର ସବୁଜିଆ କଲର୍ ରେଡ଼ି ହେଲା। ତାପରେ ଆମେ ଏପଟେ ଆମର ନାଲି କଲର୍ ଦେଖନ୍ତୁ ଗୋଳା ଚାଲିଛି। ତିନିଟା କଲର୍ କରିବା, ନାଲି, ସବୁଜ ଆଉ ଧଳା। ଦେଖନ୍ତୁ, ତିନିଟା କଲର୍ ଆମର ରେଡ଼ି ହେଇଛି।
ଆମର ପାମ୍ପଡ଼ ପାଇଁ ସବୁ ବେଟର ରେଡ଼ି କରିନେନି। ଏବେ ଯିବି ଚୁଲି ଲଗେଇବା। ଆମର ଚୁଲି ଲଗେଇଦେନି। ତାପରେ ଏଇ ଥାଳିରେ ପାମ୍ପଡ଼ ବନେଇବା। ଭଲ ଭାବେ ତେଲ ମାରିକି ତାକୁ ବ୍ରୁଶ ମାଧ୍ୟମରେ ରେଡ଼ି କରିନେବା।
ରେଡ଼ି କରିନେବା। ଅଳ୍ପ ତେଲ ମାରିବେ, ବେଶୀ ମାରିବେନି। ଅଳ୍ପ ତେଲ ମାରିକି ତାକୁ ରେଡ଼ି କରିନେବା। ଦୁଇଟା ମିଶି ପ୍ଲେଟ୍ରେ ଆମେ ପାମ୍ପଡ଼ ବନେଇବା। ଦେଖନ୍ତୁ, ସେମ୍ ସେମ୍ ଥାଳି ନେଇଛେ। ଭଲ ଭାବରେ ତେଲ ମାରିଦେବା ଏମିତି। ଆଉ ଏପଟେ ଆମେ ଦେଖିବା, ବଟର ପୁରା ରେଡ଼ି ହେଇକି ଅଛି। ଏବେ ଖାଲି ପାମ୍ପଡ଼ ବନାଯିବ।
ଆମର ଦୁଇଟା ଥାଳ ତେଲ ମାରିନେନି। ଏବେ ବେଟର ଢାଳିବା। ରଖିବା ଏଟାକୁ।
ଯେତେବେଳେ ଢାଳିବେ, ତା ଆଗରୁ ଟିକେ ଏମିତି ଗୋଳେଇ ଦେବେ। ତାପରେ ଏମିତି ଚାମଚରେ ଦେବେ। ତାପରେ ଏମିତି ଢାଳିବେ, ପତଳା କରି ଢାଳିବେ, ବେଶୀ ମୋଟା କରିବେନି। ତାପରେ ଏମିତି ତାକୁ ଧୀରେ ଧୀରେ ମେଲେଇ ଦେବେ। ଅଳ୍ପ ଦେବେ, ପତଳା କରିଦେବେ, ବେଶୀ ମୋଟା କରିବେନି। ତାପରେ ଏମିତି ସାଇଡ଼୍ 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 ତାକୁ ଏମିତି ମେଲେଇ ଦେବେ। ଏମିତି କରିଥିବେ, ପୁରା ରେଡ଼ି ହେଲା। ଦେଖନ୍ତୁ, ସାଇଡ଼୍ ପୁରା ପୁରା ନେଇ ଆସିଛେ। ଏମିତି ଧୀରେ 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 ଟାଇମ୍ ନେଇକି ତାକୁ ପୁରା ମେଲେଇ ଦେବେ। ପତଳା କରି ମେଲେଇବେ, ବେଶୀ ମୋଟା କରିବେନି। ଦେଖନ୍ତୁ, ଯେମିତି ଆମେ ମେଲେଇଛେ ସେମିତି ଭଲ ଭାବରେ ତାକୁ ସାଇଡ଼୍ ପୁରା ନେଇ ନେଇଛେ। ସାଇଡ଼୍ ପର୍ଯ୍ୟନ୍ତ ପୁରା ନେଇକି ମେଲେଇ ନେଇଛେ। ତାକୁ ରଖିଦେବା। ତାକୁ ଆଉ ଗୋଟେ ରେଡ଼ି କରିନେବା। ତାକୁ ସେଇ ସିଧା ଜାଗାରେ, ସମାନ ଜାଗାରେ ରଖିବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତାପରେ ଆଉ ଗୋଟେ କଲର୍ ଆମେ ନେବା।
ଲାଲ କଲର୍ ନେବା, ତାକୁ ବି ଢାଳି ଦେବା ସେମିତି। ଏମିତି ଦେବା, 2 ଚାମଚ ଦେବା। ତାକୁ ସେଇ ସେମ୍ ପ୍ରୋସେସ୍ରେ ତାକୁ ଫେର ମେଲେଇ ନେବା। ଆଉ ଟିକେ ଦେ, ଆଉ ଟିକେ ଦେ, ହେବନି। ତ ଫ୍ରେଣ୍ଡସ୍, ଦେଖିବା ତ ୟାକୁ ବି ଆମେ ରେଡ଼ି କରିନେଲେ। ଏବେ ଯିବା ଚୁଲି ପାଖକୁ, ତାକୁ ଆମେ ଷ୍ଟିମ୍ ବସେଇବା।
ଆମର ପାଣି ଗରମ ହେଇଗଲାଣି, ଏବେ ଷ୍ଟିମ୍ ଦେବା।
କେତେ ସମୟ ବସିବ ଷ୍ଟିମ୍ରେ?
2 ମିନିଟ୍। ଆମର 2 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା।
ଦେଖିବା, ଆମର ହେଇଗଲାଣି।
ପାମ୍ପଡ଼ ଆମର ରେଡ଼ି।
ଯେହେତୁ ପାମ୍ପଡ଼ ଆମର ରେଡ଼ି ହେଲା।
ଆଉ ଗୋଟେ ଥାଳି ବସେଇବା।
ତାକୁ ଆମେ କାଢ଼ି ନେଲେ। ତାପରେ ଆମେ ଆଉ ଗୋଟେ ଥାଳି ବସେଇ ଦେଖିବା, ସେପଟେ ପାଣି କେମିତି ଫୁଟୁଛି ଦେଖିପାରୁଥିବେ। ତାପରେ ଆମେ ନାଲିଆ କଲର୍ଟା ରେଡ଼ି କରି ରଖିଲେ, ତାକୁ ବସେଇଦେବା। ପୁଣି ତାକୁ ସେମିତି ଢାଙ୍କି ଦେବା।
ଆମର ଆଉ ଗୋଟେ ଲାଲ କଲର ବସେଇଦେଲେ, ତାକୁ କାଢ଼ିବା।
ସେ ବି 2 ମିନିଟ୍ ହେଇଗଲାଣି, ଦେଖନ୍ତୁ।
ଏବେ 2 ମିନିଟ୍ ହେଇଗଲାଣି ଏଇ।
ଦେଖନ୍ତୁ, ପୁରା ହେଇଯାଇଛି, ଦେଖନ୍ତୁ। ତାକୁ ଆମେ ଉଠେଇଦେବା। ଦେଖନ୍ତୁ, ଦୁଇଟା ଆମେ ରେଡ଼ି ହେଇଛି, ଦେଖନ୍ତୁ। ତାକୁ ଆମେ ଥାଳିରୁ ଟିକେ ଥଣ୍ଡା କରି ଥାଳିରୁ କାଢ଼ିଦେବା।
ଆମେ ପାମ୍ପଡ଼ଟା କାଢ଼ିବା। ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଚାରି ପାଖ ଏମିତି ଛୁରୀ ମାରିନେବା। ତାପରେ ଧୀରେ ଧୀରେ
ତାକୁ ଧୀରେ ଧୀରେ ଆମେ ଉଠେଇବା ଏମିତି। ଯେହେତୁ ମୁଢ଼ିରେ ଆମେ ବନେଇଛେ, ଦେଖନ୍ତୁ କେତେ ସୁନ୍ଦର ହେଉଛି, ଦେଖନ୍ତୁ ପାମ୍ପଡ଼ ଉଠୁଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମେ ଉଠି ଆସୁଛି, ଦେଖନ୍ତୁ ପାମ୍ପଡ଼। ଏ ଦେଖନ୍ତୁ, ଛାଡ଼ିଗଲା। ତାକୁ ଏମିତି ରଖିନେବା, ତାକୁ ପିସ୍ ପିସ୍ କରି କାଟିନେବା। ତାପରେ ଆମେ ଛୋଟ ଛୋଟ ପିସ୍ କରି କଟିଂ କରିନେବା। ଏମିତି ଛୋଟ ଛୋଟ ପିସ୍ କରି କାଟିନେବା। ଆପଣ ଚାହିଁଲେ ଗୋଲ ବି କରି କାଟିପାରିବେ। ଆମେ ଏମିତି ଲମ୍ବା ଲମ୍ବା କରିକି ଚକର ଚକର କରି କାଟିବା, ଆହୁରି ବି ସୁନ୍ଦର ଲାଗିବ। ଦେଖନ୍ତୁ, କଟିଂ ହେଲା। ତାପରେ ପୁରା ମଝାମଝି କାଟିନେବା। ଦେଖନ୍ତୁ, କଟିଂ ହେଲା। ତାପରେ ଆମେ ତାକୁ ଉଠେଇକି ସାଇଡ଼୍ କରିନେବା। ଦେଖନ୍ତୁ ପାମ୍ପଡ଼ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଶୁଖେଇବା। ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଛାଣିକି ବି ଦେଖେଇବି, ଆଉ ଲାଲିଆ କଲର୍ଟାକୁ ବି କାଢ଼ିକି ଆପଣଙ୍କୁ ଦେଖାଉଛି। ସବୁଗୁଡ଼ାକ ଏମିତି ଅଲଗା ଅଲଗା କରିନେବା, ଦେଖନ୍ତୁ।
ଆମେ ଧଳାଟା କାଟିକି ଦେଖାଇଦେଲେ, ପୁଣି ନାଲିଆଟା କାଟିକି ଦେଖାଉଛି।
ତାକୁ ଏମିତି କାଢ଼ିନେବା, ଥାଳିରୁ କାଢ଼ିବା। ତାକୁ ଥାଳିରୁ କାଢ଼ିବା। ଦେଖନ୍ତୁ ଛାଡ଼ିଛି ସେখাନେ, କେତେ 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 ସୁନ୍ଦର ଛାଡ଼ିଛି ଦେଖନ୍ତୁ। ତାକୁ ଧୀରେ ଧୀରେ ଆମେ କରିକି ଏମିତି ଉଠେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଉଠୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ କେତେ ସୁନ୍ଦର ଉଠିଲା, ଦେଖନ୍ତୁ। ତାକୁ ଆମେ କାଟି ନେବା, ପିସ୍ ପିସ୍ କରି କାଟି ନେବା ସେମିତି। ସେଇ ସେମ୍ ପିସ୍ ତାକୁ ପତଳା କରି କାଟି ନେବା।
ହଁ।
ତାପରେ ଆମେ ସାଇଡ଼୍ ଗୁଡ଼ାକ ଏମିତି କାଟି ନେବା। ତାପରେ ଆମେ ମଝିରୁ ଫିର ଏମିତି କାଟି ନେବା। ବାସ୍, ତାପରେ ଅଲଗା ଅଲଗା କରିକି ଉଠେଇ ନେବା। ତାପରେ ଆମେ ତାକୁ ଖରାରେ ଶୁଖେଇବା। 2 ଦିନ କି ଗୋଟେ ଦିନ ଲାଗିବ। ଖରା ଶୁଖେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମ ପାମ୍ପଡ଼ ରେଡ଼ି ହେଲା।
ଛୋଟ ଦେ।
ତାକୁ ଥାଳିରେ ଆମେ ରଖିନେବା ସବୁ ଗୁଡ଼ାକ ଯେତିକି।
ଛାତକୁ ନେଇଯିବା।
ତାପରେ ଆମେ ସବୁଜା କଲର୍ ଆପଣମାନଙ୍କୁ ବନେଇକି ଦେଖୁଛୁ ଗୋଟେ। ସେଇ ସେମ୍ ପ୍ରୋସେସ୍ରେ ଦେଇଦେବା। ମୁଁ ତାକୁ ସେମିତି ତାକୁ ଏମିତି ମେଲେଇ ଦେବା।
ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଦେଖନ୍ତୁ ମେଲିଗଲା। ତାକୁ ଆମେ ପୁଣି ଷ୍ଟିମ୍ରେ ତାକୁ ବସେଇବା। ଦେଖନ୍ତୁ, ରେଡ଼ି ହେଲା। ତାକୁ ଆମେ ଷ୍ଟିମ୍ରେ ବସେଇବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ସବୁ ଯାକଟାକୁ ଉଠେଇ ଦେଖିବା। ଧୀରେ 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 ଦେଖନ୍ତୁ, ଧୀରେ ଧୀରେ ଉଠେଇବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଉଠି ଆସୁଛି। ଦେଖନ୍ତୁ, ବାହାରିଲା। ଦେଖନ୍ତୁ।
ଥାଳଟା କଞ୍ଚା, ଥାଳଟା କଞ୍ଚା।
ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ତାକୁ ଆମେ ଏମିତି ପତଳା ପତଳା କରିକି କାଟିଦେବା। ଦେଖନ୍ତୁ, ପୁରା କଟିଂ ଆମର ହେଇଗଲା। ଦେଖନ୍ତୁ, ତାକୁ ଆମେ କାଟିଦେବା, ସାଇଡ଼୍ ଅଲଗା ଅଲଗା କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଲାଣି। ତାକୁ ଖରା ଶୁଖେଇବା। ଏ ଖରା ଶୁଖି ସାରିଲା ପରେ ଆହୁରି ସୁନ୍ଦର ହେଇଯିବ।
ମୁଢ଼ିରେ ପାମ୍ପଡ଼ କେବେ ବନେଇଛନ୍ତି କି? ଏମିତି ମୁଢ଼ିରେ ପାମ୍ପଡ଼ ବନାନ୍ତୁ। ପିଲାମାନେ, ଆମର ମୁଢ଼ି ପାମ୍ପଡ଼ ପୁରା ଶୁଖି ଯାଇଛି। କି ସୁନ୍ଦର ଶୁଖି ଯାଇଛି। ଆମର ଦୁଇଟା ଖୋଳ ପୁରା ଶୁଖି ଖଡ଼ଖଡ଼ ହେଇଛି। ଆପଣମାନଙ୍କୁ କିଛି ଛାଣିକି ଦେଖାଉଛି କେତେ କ୍ରିସ୍ପି ହେଇଛି।
ମୁଢ଼ିରେ ପାମ୍ପଡ଼ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଆମେ ଛାଣିବା ଏବେ।
ପୁରା ଖଡ଼ଖଡ଼ ଶୁଖି।
ତାକୁ ଆମେ ଛାଣିକି ଆପଣମାନଙ୍କୁ ଦେଖାଉଛେ ଆଉ କେତେ କ୍ରିସ୍ପି ହେଇଛି।
ଏବେ ଯିବା।
ଆବାଜଟା ଦେଖିପାରୁଥିବେ, କେତେ ସୁନ୍ଦର ଆବାଜ କରୁଛି। ଆବାଜ ବି ଜାଣିପାରୁଥିବେ କେତେ କେତେ ସୁନ୍ଦର ଶୁଖିଛି।
ଏବେ ଗ୍ୟାସ୍ ପାଖକୁ ଯିବା।
ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଏବେ ଛାଣିବା।
ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି, ତେଲ ବି ଦେଇଦେନି। ଆମର ତେଲ ଗରମ ହେଇଗଲାଣି, ଏବେ ପାମ୍ପଡ଼ ଛାଣିବା।
ଦେଖନ୍ତୁ, ତେଲ ଗରମ ହେଲାଣି। ଏପଟେ ଦେଖନ୍ତୁ, ପାମ୍ପଡ଼ ନେଲା ବୋଉ ହାତରେ, ତାକୁ ପକେଇବା। ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ବଜାର ଭଳି ପାମ୍ପଡ଼ ଫୁଲୁଛି। ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା। ପକେଇଲା ମାତ୍ର ଫୁଲୁଛି, ଦେଖିପାରୁଥିବେ। ପୁଣି ନେକ୍ସଟ ପକେଇବା। ଦେଖନ୍ତୁ, ପାମ୍ପଡ଼ ନେଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ୱାଓ, ଦେଖନ୍ତୁ। ଏବେ ତାକୁ କାଢ଼ି ନେବା, ବେଶୀ ତାକୁ ଲାଲ କରିବାନି। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଛି। ଦେଖନ୍ତୁ, କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ପୁଣି ପକେଇବା। ପ୍ରଥମେ ତେଲଟାକୁ ହିଟ୍ କରିଦେବେ। ହିଟ୍ କରିକି ଲୋ ଲୋ କରିକି ଛାଣିବେ ଆଉ ବହୁତ ସୁନ୍ଦର ଭାବରେ ଛାଣି ହେବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତି କରିକି ଆମେ ପାମ୍ପଡ଼ଟା ସବୁ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ସବୁ ପାମ୍ପଡ଼ ଛାଣିକି ନେଇ ଆସିଲେ। ଆହୁରି ବି କିଛି ରଖିଦେଇଛନ୍ତି, ସବୁ ଏକା ତ ଖାଇ ହବନି, ଏତିକି ଛାଣିକି ଆଣିଛେ।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ସାଙ୍ଗମାନେ, ଦେଖନ୍ତୁ ମୁଢ଼ିରେ, ଦେଖନ୍ତୁ ପାମ୍ପଡ଼, ଏତେ ସୁନ୍ଦର ମୁଢ଼ିରେ ପାମ୍ପଡ଼। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ପୁରା ମୁଢ଼ିରେ ଆମେ ବନେଇଛେ ପାମ୍ପଡ଼, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବୋଉ ଆପଣ ଭାଙ୍ଗିକି ଦେଖିବ କେତେ କ୍ରିସ୍ପି ହେଇଛି।
କରି ଖାଇନେ ତେବେ ଯାଇ ବିଶ୍ୱାସ କରିବେ ଏଇଟା ମୁଢ଼ି ରହିଛି ବୋଲିକି। ଏଇ।
ଦେଖନ୍ତୁ, ମୁଢ଼ି ଭଳିଆ ଯେମିତି ପୁରା ଚୁରି ହେଉଛି। ଦେଖନ୍ତୁ।
ଯଦି ଆପଣମାନଙ୍କୁ ଏଇ ମୁଢ଼ି ପାମ୍ପଡ଼ଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।